ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ସେକେଣ୍ଡ ପାର୍ଟଟା କରିବା। ତ କ'ଣ ଦେଇଛି 25 26ରୁ ଦେଖିବା। 370ରୁ 0କୁ ଲିଭାଇ ଦେଲେ ମୂଲ୍ୟ କେତେ କମିଯିବ? 370, 370 0 ପଡ଼ିଲେ 37, ତ ଫେଡ଼ିଦେଲେ କେତେ ହେଇଯିବ? 233। ତାପରେ ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 87, ତ ଦୁଇରେ ହରିଦେଲ, ତ ହେଇଗଲା କେତେ? 43, ବଞ୍ଚିଲା 1। ତ 1 ମାନେ ଏଇଟା ହେଲା ପ୍ରଥମ ସଂଖ୍ୟା। ତା ପର ସଂଖ୍ୟାଟା କିଏ ହେଇଯିବ? 44। 43, 44 ଦୁଇଟା ସଂଖ୍ୟା। ତାପରେ 28 ନମ୍ବର ଦେଇଛି, ତିନୋଟି ପିଜୁଳିର ଓ ପାଞ୍ଚଟି ସେଉର ଦାମ ମିଶି 45 ଟଙ୍କା। ଗୋଟିଏ ପିଜୁଳିର ଦାମ 5 ଟଙ୍କା ହେଲେ ଗୋଟିଏ ସେଉର ଦାମ କେତେ? ତିନୋଟି ପିଜୁଳି, ପାଞ୍ଚଟା ସେଉ ମିଶି 45 ଟଙ୍କା। ଗୋଟେ ସେଉର ଦାମ କେତେ? ସରି, ଗୋଟେ ପିଜୁଳିର ଦାମ 5 ଟଙ୍କା ଦେଇଛି। ତାହେଲେ ତିନୋଟି ପିଜୁଳିର ଦାମ ବାହାର କରିଦେବ। ତିନିଟା ପିଜୁଳିର ଦାମ କେତେ ହେଇଯିବ? ତିନି ପଞ୍ଚା 15, ତ ହେଇଗଲା 15। ତାପରେ ଦେଇଛି ପାଞ୍ଚଟି ସେଉର ଦାମ ପଚାରିଛି, ମାନେ ଗୋଟେ ସେଉର ଦାମ ପଚାରିଛି। ତୁମେ ଆଗେ ପାଞ୍ଚଟିର ବାହାର କରିବ। ଆଗେ ଫେଡ଼ିଦେବ। 45ରୁ 15 ଗଲେ କେତେ? 30। ତ ପାଞ୍ଚଟା ସେଉର ଦାମ 30 ହେଇଗଲା। ଗୋଟେ ସେଉର ଦାମ କେତେ ହେଇଯିବ? 5 ହରଣ 30 ହେଇଗଲା 6। ଆନ୍ସର୍ ହେଇଯିବ 6। ତାପରେ କ୍ୱେଶ୍ଚିନ୍ ଦେଇଛି, ବାପାଙ୍କ ପାଖରେ ଥିବା ଟଙ୍କାକୁ ଚାରି ଭାଗ କରି ସେଥିରୁ ଏକ ଭାଗ ସାନ ପୁଅକୁ ଓ ତିନି ଭାଗ ବଡ଼ ପୁଅକୁ ଦେଲେ। ଯଦି ବଡ଼ ପୁଅ 87 ଟଙ୍କା ପାଇଥାଏ, ତେବେ ବାପାଙ୍କ ପାଖରେ କେତେ ଭାଗ ଥିଲା? ବଡ଼ ପୁଅ କେତେ ଭାଗ ପାଇଛି? ତିନି ଭାଗ। ତିନି ଭାଗଟା ହେଲା 27, 87। 87ରେ ତିନି ହରିବ, କେତେ ହେଇଯିବ? 29। ତ 29, ଗୋଟେ ଭାଗ ହେଲା 29। ତାହେଲେ ଚାରି ଭାଗ କେତେ ହେଇଯିବ? 29 ଚଉ ବାହାର କରିବ। 29 ଚଉ କେତେ? 112। ତ ଆନ୍ସର୍ ହେଇଯିବ 112। ତାପରେ ଦେଇଛି, 532ରେ ଅତି କମରେ କେତେ ଯୋଗ କଲେ ତାହା ତିନି ଦ୍ୱାରା ବିଭାଜ୍ୟ ହେବ? ତାକେ କ'ଣ କରିବ? 532ରେ ତିନିକୁ ହରିବ। 532 ହରଣ 3, ମେ ବି ଭାଗଶେଷ 1 ଆସିବ। ତ ଆନ୍ସର୍ ହେଇଯିବ ତୁମର 1। ଦେଖ, ଆମେ ହରିବା, ଭାଗଶେଷ କ'ଣ ଆସୁଛି। ତ ଭାଗଶେଷ ହେଇଯିବ 1। 21, 22ରୁ 21 ଗଲେ 1, ତ 1 ଗଲା ଆନ୍ସର୍। ତାପରେ ଦେଇଛି, ଘଣ୍ଟା କଣ୍ଟା 6 ଓ 7 ମଧ୍ୟରେ ଏବଂ ମିନିଟ୍ କଣ୍ଟା 10 ଉପରେ ଥିଲେ ସମୟ କେତେ? 6ଟା ଓ 7, ତୁମେ ସବୁବେଳେ ପିଲାମାନେ 6କୁ ଧରିବ, ମାନେ ଫାଷ୍ଟ ସଂଖ୍ୟାକୁ ଧରିବ। 10 ଉପରେ ଅଛି ମାନେ 10 ପଞ୍ଚା 50, 6ଟା 50। ତାପରେ ଦେଇଛି, 200 ଫେଡ଼ାଣ 35 ଫେଡ଼ାଣ 87 ମିଶାଣ 57। 200ରୁ 35 ଫେଡ଼ିବ, କେତେ ହେଲା? 165। 165ରୁ 87 ଫେଡ଼ିବ ଦେଇଛି। ତ 15, 15ରୁ 7 ଗଲେ 8 ହେଲା। 15 15, 15 ଗଲେ 7, ତ ହେଲା 78। 78ରେ 57 ମିଶିବ। 8 7 15, 5 1 ନେଲା, 12 କେ 13 ହେଇଯିବ ଆନ୍ସର୍ 135। ତାପରେ ଦେଇଛି 4, 10, 16, 22। ତୁମେ ଦେଖ, ବଡ଼ ଦେଇଥାଉ, ମାନେ ସାନରୁ ବଡ଼ ହେଇଥାଉ କି ବଡ଼ରୁ ସାନ ହେଇଥାଉ, ଫେଡ଼ିବ ସବୁବେଳେ। ଫେଡ଼ିଲ, 10ରୁ ଏଇଟା 6 ଗ୍ୟାପ୍ ରହୁଛି, ତ 22ରେ 6 ମିଶିଲେ 28, 28ରେ 6 ମିଶିଲେ 34। ତାପରେ ଦେଇଛି, କେଉଁ ସଂଖ୍ୟାର ତିନି ଗୁଣ 36 ଆଗେ ବାହାର କରିବ। କାହାର? 12ର ତିନି ଗୁଣ 36, ତାର 9 ଗୁଣ ବାହାର କରିବ। 9 ଗୁଣ ହେଲା 108। ଗୋଟିଏ ଆୟତଘନର ପୃଷ୍ଠତଳ କେତେ? 6। ଗୋଟିଏ କୋଣର ପୃଷ୍ଠତଳ କେତେ? 2। ତ 2, 6ରୁ 2 ଗଲେ 4 ହେଇଯିବ ଆନ୍ସର୍। ତାପରେ ଯିବା 36 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, 57 ପିଲା ଅଛନ୍ତି, କେତେଟା ବେଞ୍ଚ ଆବଶ୍ୟକ ହେବ? ତ 57ରେ 5 ହରିବ, କେତେ ହେଇଯିବ? 11। ତ ଭାଗଶେଷ 2 ବଞ୍ଚିଲା। ଦେଖ, ଭାଗଶେଷ ଯାହା ବି ବଞ୍ଚୁ, 1, 2, 0କୁ ଛାଡ଼ି ଦେଇକି ଆଉ ଯାହା ବଞ୍ଚୁ ତା ସହିତ 1 ମିଶେଇବ। ତ ମିଶେଇଲ, ହେଇଗଲା 12। ରାମ ପାଖରେ 26ଟି ଓ ହରି ପାଖରେ 56ଟି କୋଳି ଥିଲା। ହରି ତା କୋଳିରୁ କେତୋଟି ରାମକୁ ଦେଇଦେଲେ ଉଭୟଙ୍କର କୋଳି ସମାନ ହେବ? କ'ଣ କରିବ? ଆଗେ 56ରୁ 26କୁ ଫେଡ଼ିଦେବ। 56ରୁ 26କୁ ଫେଡ଼ିଦେଲ, କେତେ ହେଇଯିବ? 30। 30ରେ ଫେଣେ 2 ହରିଦେବ, ଯେତିକି ହେବ ଆନ୍ସର୍ ସେତିକି। 56ରୁ 26 ଫେଡ଼ିଲ, ହେଲା 30। 30ରେ ଯେହେତୁ ତାକୁ ଦେବ, ତ 30ରେ 2 ହରିବ, ଆନ୍ସର୍ ବାହାରିଯିବ 15 ହେଇଯିବ ଆନ୍ସର୍ 15। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସଂଖ୍ୟାରେ ଚାରିଟି 8 ଯୋଗ କଲେ 50 ହେବ? ଚାରିରେ 8 ଗୁଣିବ, କେତେ ହେଲା? 32। 50ରୁ 32 ଫେଡ଼ିଦେବ, ହେଇଯିବ 18। ତ ଆନ୍ସର୍ ହେଇଯିବ 18। ତାପରେ ଦେଇଛି, ଭାଜକ 12, ଭାଗଫଳ 11 ଓ ଭାଗଶେଷ 9 ହେଲେ ଭାଜ୍ୟ କେତେ? ଭାଜ୍ୟର ଫର୍ମୁଲା କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଭାଗଫଳ କେତେ ଦେଇଛି? ଭାଜକ କେତେ ଦେଇଛି? ଭାଜକ ଦେଇଛି 12, ଭାଗଫଳ ହେଲା 11, ମିଶାଣ 9। ତାହେଲେ କ'ଣ କରିବ? 11 ଗୁଣନ 12 ମିଶାଣ 9 ହେଇଯିବ। 11 12କୁ ଗୁଣିଲେ ହେଲା 132, 132ରେ 9 ମିଶିଲେ 141। ତ ଆନ୍ସର୍ ହେଇଯିବ 141। ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି? 7 ଘଣ୍ଟା 25 ମିନିଟ୍ 30 ସେକେଣ୍ଡ ଫେଡ଼ାଣ 3 ଘଣ୍ଟା 45 ମିନିଟ୍ 50 ସେକେଣ୍ଡ କେତେ? କେମିତି ବାହାର କରିବ? ଫେଡ଼ିବ, ତ ଫେଡ଼ାଣ କରିବ, କ'ଣ ହବ? ତ ଶୂନ ମିନିଟ୍ରେ ଯେତେବେଳେ କରନ୍ତି, ଆମେ ଯେତେବେଳେ ଏକ ଦଶଟା ଆଣନ୍ତି, ମିନିଟ୍ରୁ ମନେକର ମିନିଟ୍ରୁ ସେକେଣ୍ଡକୁ ନେଲେ, ଏଇଠି 6 ଯିବ। 6ରେ 3 ମିଶିଲେ 9, 9ରୁ 5 ହେଲା 4। ଏଠି କିନ୍ତୁ ରହିଲା ତୁମର 10 ଆସିବ 14, 14ରୁ 5 ଗଲା 9। ଏଠି ରହିଲା ତୁମର 6 ଆସିଲା।
ଏଠି ଅଛି 1, 6 ଆସିଲା। 6 1 7, 7ରୁ 4 ଗଲେ 3, ତ 7ରୁ 3 ଗଲେ 3, ତ ହେଇଗଲା କେତେ? 6ରୁ 3 ପଳେଇବ, ତାହେଲେ 3 ଘଣ୍ଟା 39 ମିନିଟ୍ 40 ସେକେଣ୍ଡ ହେଲା। ତାପରେ ଦେଇଛି ଗୋଟିଏ ଦୋକାନୀ ଠାରୁ 10 ପଇସି 5 ପଇସି ମିଶାଇ 15ଟି ଆଣିଲେ, ତେବେ ମୁଁ କେଉଁଥିରୁ କେତୋଟି ଆଣିଲି? ତାହେଲେ କ'ଣ ହେବ ବାହାର କରିବ। 5ଟି 10 ପଇସା, 10ଟି 5 ପଇସା। ତାପରେ ଗୋଟିଏ ଗାଡ଼ି ଘଣ୍ଟାକୁ 16 କିଲୋମିଟର ବାଟ ଯାଏ, 7 ଘଣ୍ଟାରେ କେତେ ଯିବ? 112। 112 ଇଏ ହେଲା ଅଧା, 112ରେ 8 ମିଶିଲା 128, ସରି, 112ରେ 8 ମିଶିଲା 120। ତାପରେ ଦେଇଛି ତୁମ ଗ୍ରାମର ପୁରୁଷ ସଂଖ୍ୟା ହେଲା 417, ସ୍ତ୍ରୀ ପୁରୁଷ ଠାରୁ 138 ଅଧିକ, ମାନେ ଆ ଦେହରେ 138 ଫେଡ଼ିବ। 138 ଫେଡ଼ିଲେ କେତେ ହେଇଯିବ? 17ରୁ 8 ଗଲେ 9, ଏଠି ରହିଲା 0, 0 10, 10ରୁ 3 ଗଲେ 7, ହେଲା 2, 279। ତାପରେ ସ୍ତ୍ରୀ ଲୋକ ହେଇଗଲେ 279, ପିଲା ହେଲେ 185। ତ ତିନିଟାଙ୍କ ମିଶେଇଦେବ। ମିଶେଇଲେ କେତେ ହେଇଯିବ? 9 5 14, 14 7 21, 1 2 ନେଲା ଉପରକୁ, 2 1 3, 3 7 10, 10 7 18, 8 1 ନେଲା, 4 1 5, 5 2 7 1 8, 881 ହେଇଯିବ ଉତ୍ତର। ଟୁନା, ମୁନା, ବୁନାର ବୟସ ମିଶି 27। ମୁନା ଟୁନା ଠାରୁ 4 ବର୍ଷ ବଡ଼, ମାତ୍ର ବୁନା ଠାରୁ 5 ବର୍ଷ ବଡ଼ ହେବ, ତେବେ ମୁନାର ବୟସ କେତେ? ଲେଖିଦେବା ଆଗେ ଟୁନା, ମୁନା, ବୁନା ତିନି ଜଣଙ୍କ ନାଁ ଲେଖିଦେଲ। ତାପରେ ଦେଖିବ କିଏ କାହାଠାରୁ ବଡ଼, କିଏ କାହାଠାରୁ କ'ଣ, ତାକୁ ସାଇଜ୍ କରିକି ଲେଖିବ। ଇଏ ତାର ମାନେ ମୁନା ଟୁନା ଠାରୁ 4 ବର୍ଷ ବଡ଼, ବୁନା ଠାରୁ 5 ବର୍ଷ ବଡ଼। ତ ଏଇଟା କ'ଣ ହେଲା? ଦୁଇଟା ଦେଇଦେଲା ଆ ବିଷୟରେ, ତ ଆକୁ ଆମେ ମନେକର ନେଇଯିବା। ମନେକର ଇଏ ହେଇଗଲା କ'ଣ, 4 ବର୍ଷ ବଡ଼ ହେଇଯିବ ନା ସାନ ହେଇଯିବ? ଇଏ 4 5 ବର୍ଷ ବଡ଼ ହେଇଯିବ। ଦେଖିବ କାହାଠୁ କେତେ ଥିଲା, ତ ସେଇଠି 5 ବର୍ଷ ସାନ, 5 ବର୍ଷ ବଡ଼ ଲେଖିବ। ମନେକର ମୁନାକୁ ନେଲେ 1 ଗୁଣ, ଏଟା ହେଇଯିବ 1 ଗୁଣ ଫେଡ଼ାଣ 4, ଏଟା ହେଇଯିବ 1 ଗୁଣ ଫେଡ଼ାଣ 5, ମିଶାଣ ଲେଖିଦେଲେ ଏଟା ଫେଡ଼ାଣ। ତିନିଟାଙ୍କର ଯୋଗଫଳ ଦେଇଛି କେତେ? 27। ଲେଖିଦେବ 1 ଗୁଣ ମିଶାଣ 1 ଗୁଣ ଫେଡ଼ାଣ 4 ମିଶାଣ 1 ଗୁଣ ଫେଡ଼ାଣ 5 ସମାନେ ତୁମର ହେଇଯିବ କେତେ? 27। ତ ତାପରେ ଲେଖିବ ଏଇଟା ତିନିଟା 1 ଗୁଣ ହେଇଗଲା, ତ 3 ଗୁଣ ଇଏ ହେଇଗଲା 4 9, ଫେଡ଼ାଣ 9 ହେଇଗଲା, ସେକଡ଼ୁ ପଳେଇଲେ ମିଶାଣ ହେଇଯିବ। 27ରେ 9 ମିଶିଲେ କେତେ ହେଇଯିବ? 35। ତ ହେଇଯିବ 27ରେ 9 ମିଶିଲା ହେଲା 36, ସରି 36। ତ 3 ଗୁଣ ହେଲା 36, 1 ଗୁଣ କେତେ ହେଇଯିବ? 12। ଗୁଣ ଆମେ କାହାକୁ ନେଇଥିଲେ? 1 ଗୁଣ ନେଇଥିଲେ ମୁନାକୁ, ତ ମୁନାର ବାହାରିଗଲା 36। ତାହେଲେ ବୁନାର କେତେ ହେଇଯିବ, ଟୁନାର କେତେ ହେଇଯିବ ବାହାର କରିବ। ଗୋଟେ ଥିଲା 1 ଗୁଣ ଫେଡ଼ାଣ 4, ତ 36ରୁ 12 ଏଇଟା ବାହାରିଲା। 36ରୁ 4 ଫେଡ଼ିବ, ଆଉ ଗୋଟେ 36ରୁ କ'ଣ ଫେଡ଼ିବ? 36ରୁ ଓ ମୁନାର, ସରି, ମୁନାର ବୟସ ପଚାରିଛି ପରା, ଆଉ କିଛି ବାହାର କରିବା ଦରକାର ନାହିଁ। ତାପରେ ତ୍ରିଭୁଜ 1 2 3, 1 2 3 ହେଇଗଲା। 1 2 3 ମିଶିଲା 6, 1 2 3 ମିଶିଲା 6, 6 6 12। ତାପରେ ଉର୍ଦ୍ଧ୍ୱ ତିର୍ଯକ ପ୍ରଥମ, ଦ୍ୱିତୀୟ, ତୃତୀୟ ଲେଖିଲ। ଦଶକକୁ ଏକକକୁ ଏକକ ଗୁଣିବ, 7 ପଞ୍ଚା 35। ତାପରେ କ'ଣ କ୍ରସ୍ ମଲ୍ଟିପ୍ଲାଏ କରିବ, ମାନେ ବଙ୍କେଇକି 6 ଗୁଣନ 5 ମିଶାଣ 7 ଗୁଣନ 4 କେତେ ହେଲା? 35 ମିଶାଣ 28, ସରି 30 ମିଶାଣ 28 ହେଇଯିବ 58। 58 ଏଠୁ ନେଲା, ଦଶକରେ ଯିଏ ଥିବ ତାକୁ ମିଶେଇଲ 61। ତାପରେ ତୃତୀୟ ସୋପାନ ହେଇଯିବ କ'ଣ? 6 ଗୁଣନ 4 24, 24ରେ 6 ମିଶିଲା 30, ତ ହେଇଯିବ ଅତଏବ ଉତ୍ତର ହେଇଯିବ 30 9 5, 3095 ହେଇଯିବ ତୁମ ଉତ୍ତର। ତାପରେ ଦେଇଛି 47 ନମ୍ବର, 13 ଗୁଣନ 8 ଆଧାର ସାହାଯ୍ୟରେ ଗୁଣନ କରିବ। ଆଧାର ସାହାଯ୍ୟରେ ଗୁଣନ କେମିତି ହେବ ଲେଖିବ। ଏଇଟା ହେଲା 13ରୁ 10ରୁ 3 ଅଧିକ ହେଲା, 10ରୁ 2 କମ। ତାକୁ କ'ଣ କଲ? ଏଇଟା ଗୁଣିଲ, ତା ଉପରେ ରେଖାଙ୍କ ଦେବ, ଯେହେତୁ ଗୋଟେ ମିଶାଣ ଗୋଟେ ଫେଡ଼ାଣ ଅଛି। ତାପରେ 13 ଫେଡ଼ାଣ 2 କରିପାରିବ, 8 ମିଶାଣ 3 କରିପାରିବ। ତ ହେଲା 11, ଇଏ ହେଲା 6 ଉପରେ ରେଖାଙ୍କ। 6 ଉପରେ ରେଖାଙ୍କ ମାନେ ତା ପରମିତ୍ର ଲେଖା ହେବ, 1 ଫେଡ଼ା ହେବ, 104 ହେଇଯିବ ଉତ୍ତର। ତାପରେ ଭିନିକୁଲମରେ କରିବ। 2ର ପରମିତ୍ର କିଏ? 8। 2ର ପରମିତ୍ର ହେଇଗଲା 8। ତାପରେ ତା ବାମ ପଡ଼ୋଶୀରେ 1 ମିଶା ହେବ। 1 ମିଶେଇଲେ କେତେ ହେଇଗଲା? 4। 4 4ର ପରମିତ୍ର 6, ତ ହେଇଗଲା 168। ତାପରେ ଯିବା, ଦେଇଛି ଶୁଦ୍ଧବିନ୍ଦୁ ସାହାଯ୍ୟରେ। ଶୁଦ୍ଧବିନ୍ଦୁ ସାହାଯ୍ୟରେ ମିଶାଣ କରିବା। ଦେଇଛି 79, 87, 46, 89। ତ ଲେଖିବା ଆଗେ ତାକୁ ଭଲସେ। ଯେଉଁଠି ଦଶକ ଅଙ୍କ ହେବ, ତା ବାମ ପଡ଼ୋଶୀରେ ଗୋଟେ ଶୁଦ୍ଧବିନ୍ଦୁ ଦେବ, ଆଉ ଏକକ ଅଙ୍କକୁ ପୁଣି ନେଇକି ଉପର ସଂଖ୍ୟାରେ ମିଶେଇବ। ତ ହେଲା ଇଏ କେତେ? 6 9 6 15। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 5 ରହିଲା, 1 ନେଲା। ପୁଣି 5 7 12, 2 ରହିଲା, 1 ନେଲା। ପୁଣି 2 9 11, ତ 1 ରହିଲା, ପୁଣି ନେଲା। 8 7 12, ସରି, 8 4 12, ଶୁଦ୍ଧବିନ୍ଦୁ ଦିଆହେଲା। 12 1 13, 3 3 8 11, ପୁଣି ଗୋଟେ ସୁଧ ବିନ୍ଦୁ ହେବ। 1 1 2, 2 7 9, ସେଠି ଆଉ ଦିଆଯିବ ନାହିଁ। 9 1 10 ହେଇଯାଉଛି, ସରି, 10 ହେଇଯାଉଛି, ତ ଦିଆହେବ, ତ 3 ହେଇଯିବ, 302 ହେଇଯିବ, ସରି, 302 ହେବ ଉତ୍ତର। ତାପରେ ଦେଇଛି ରେଖାଙ୍କ ସାହାଯ୍ୟରେ ବିୟୋଗ କର। ଏଇଟା କ'ଣ ବିୟୋଗ ରେଖାଙ୍କ ସାହାଯ୍ୟରେ କେମିତି ନା ଓଲଟେଇ କରିବ, ତା ଉପରେ ଗୋଟେ ରେଖାଙ୍କ ଦେବ। ତ 843 ଫେଡ଼ାଣ 465। ନଏଜ୍ ବହୁତ ହେଉଛି ପିଲାମାନେ, ଟିକେ ଆଡ଼ଜଷ୍ଟ କରିନେବ। ଆମର ଯେହେତୁ ଏଠି କାର୍ତ୍ତିକ ମାସ ପାଇଁ ଗୀତ ବସିଛି, ତ ସେଥିପାଇଁ ମାଇକ୍ ବାଜୁଛି। ତ ଓଲଟେଇ ଫେଡ଼ିଲ କେତେ ହେଲା? 5 3 ହେଲେ 2, 6ରୁ 4 ଗଲେ 2, ତ ହେଇଗଲା 4। ତାପରେ ତାକୁ ପୁଣି କରିବ, 8ର ପରମିତ୍ର 8, 2ର ପରମିତ୍ର 8। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।